ପାକିସ୍ତାନରେ ଭୋକ ଦାଉ, ଅନାହାରରେ ଅଛନ୍ତି କୋଟିଏ ନାଗରିକ। ସାମ୍ନାକୁ ଆସିଲା ପାକିସ୍ତାନରେ ଖାଦ୍ୟ ସଙ୍କଟର ବିକଟ ରୂପ। ୟୁଏନ୍ ରିପୋର୍ଟରେ ଋଣଗ୍ରସ୍ତ ପାକିସ୍ତାନର କାଙ୍ଗାଳ ଚେହେରା। ଖାଦ୍ୟାଭାବରେ ସଢୁଛନ୍ତି ପାକ୍ ଜନସଂଖ୍ୟାର 22%। 130 ବିଲିୟନ ଡଲାରରେ ପହଞ୍ଚିଲାଣି ଦେଶର ବାହ୍ୟ ଋଣ ପରିମାଣ। ବଦଳିଲା ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। କ୍ୟାବିନେଟ୍ ବୈଠକରେ ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀଙ୍କୁ ଦିଆଗଲା କ୍ଷମତା। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ପ୍ରସ୍ତାବ କ୍ୟାବିନେଟ୍କୁ ଆସିବ ନାହିଁ। କୋଭିଡ ନେଇ ତତ୍ପର ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ। ବହୁବିଧ ରୋଗରେ ପୀଡ଼ିତଙ୍କୁ ସାବଧାନ ରହିବାକୁ ଏବଂ ଗୁରୁତର ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ମୁମ୍ବାଇରେ କୋଭିଡରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କ ମୃତ୍ୟୁ ସୂଚନା ପରେ ଆକ୍ସନ ମୋଡ୍ରେ ସରକାର। କେରଳ ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ 4ରୁ 5 ଦିନ ଭିତରେ ମନସୁନ୍ କେରଳ ଛୁଇଁବା ସମ୍ଭାବନା। ସେପଟେ ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଓ ଆରବ ସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଜବରଦଖଲରେ ଥିବା ସରକାରୀ କ୍ୱାର୍ଟରରୁ ଆରମ୍ଭ ହେଲା ଉଚ୍ଛେଦ। ବିଡିଏ ଓ ଜିଏ ବିଭାଗ ପକ୍ଷରୁ ମିଳିତ ଉଚ୍ଛେଦ ଅଭିଯାନ। ଚିଟ୍ଫଣ୍ଡ ପ୍ରସଙ୍ଗରେ ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ମିଳୁନି ଚିଟ୍ଫଣ୍ଡ କାଗଜପତ୍ର। ପୂର୍ବ ସରକାର ବେଳେ ଟ୍ରକ୍ରେ ବୁହା ହୋଇଥିଲା ଡକ୍ୟୁମେଣ୍ଟ। କାଗଜପତ୍ର ସଂଗ୍ରହ ପରେ ହେବ ନୀତିଗତ ନିଷ୍ପତ୍ତି। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ ନେଇ ଦେଲେ ଭରସା। ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯୁକ୍ତ ତିନି ନାମଲେଖା ଆବେଦନ ଅବଧି ବଢ଼ିବା ନେଇ ଦେଲେ ସୂଚନା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଆବେଦନ ସୀମା ବୃଦ୍ଧି ନେଇ କଲେ ଆଲୋଚନା। ଏବଂ ଭାରତ ପାକ୍ ସୀମା ଜଏଣ୍ଟ ଚେକପୋଷ୍ଟରେ ପୁଣି ଆରମ୍ଭ ହେବ ବିଟିଂ ରିଟ୍ରିଟ୍ ସେରିମନି। ଆଜି କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ, କାଲିଠୁ ଦେଖିପାରିବେ ସର୍ବସାଧାରଣ। ଅପରେସନ ସିନ୍ଦୁର ପରେ ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣ ପ୍ରବେଶ ଉପରେ ଲାଗିଥିଲା କଟକଣା।